ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 592। ପର୍ବଦିନରେ ଚଟାଣରେ କ୍ଷଣିକ ସୌନ୍ଦର୍ଯ୍ୟ ନିମିତ୍ତ ଅଙ୍କା ଯାଇଥିବା କ୍ଷଣଭଙ୍ଗୁର ଚିତ୍ର ପରି ପ୍ରେମ ମୁହୂର୍ତ୍ତକ ସକାଶେ ହିଁ ରଚିତ ହୋଇଥାଏ। ଅଥବା ପ୍ରେମ ଯଦି ଶାଶ୍ୱତ ପଦଚିହ୍ନ ଅନୁସରଣ କରି ଚାଲୁଥିବା କୌଣସି ଜଳଯାତ୍ରୀ ପରି ହୋଇଥାଏ, ତାହେଲେ ଯାହା କିଛି ତାର ଆଲିଙ୍ଗନବଦ୍ଧ ହୁଏ, ତାହା ସନ୍ତରଣକାରୀ ସମ୍ମୁଖରେ ଅନନ୍ତ ସାଗରର ଉର୍ମିମାଳା ପରି ନିତ୍ୟ ପରିବର୍ତ୍ତିତ ହୋଇଚାଲେ। କିନ୍ତୁ ସାବିତ୍ରୀ ସେହି ଛାୟାମୟ ଦେବତାଙ୍କୁ ଉତ୍ତର ଦେଲେ, ମୋର ଏକମାତ୍ର ପ୍ରଭୁ ସତ୍ୟବାନଙ୍କୁ ଫେରାଇ ଦିଅନ୍ତୁ। ମୋର ଆତ୍ମା ଯାହା ନଶ୍ୱର ବସ୍ତୁସକଳ ମଧ୍ୟରେ ଗଭୀର ଶାଶ୍ୱତ ସତ୍ୟକୁ ଅନୁଭବ କରନ୍ତି, ତାଙ୍କ ପକ୍ଷେ ତୁମର ଏହିସବୁ ଚିନ୍ତାବଳୀ ନିରର୍ଥକ। ମୃତ୍ୟୁଦେବ ସାବିତ୍ରୀଙ୍କୁ ଉତ୍ତର ଦେଲେ, ଫେରିଯାଅ ଏବଂ ତୁମ ଅନ୍ତରାତ୍ମାର ବଳ ପରୀକ୍ଷା କରି ଦେଖ। ଅତି ଶୀଘ୍ର ତୁମେ ଜାଣି ସନ୍ତୁଷ୍ଟ ହେବ ଯେ ଏହି ଐଶ୍ୱର୍ଯ୍ୟମୟୀ ପୃଥିବୀରେ ଆହୁରି ସୌନ୍ଦର୍ଯ୍ୟବାନ, ସତ୍ୟ ଓ ସାମର୍ଥ୍ୟମଣ୍ଡିତ ମନୁଷ୍ୟ ଅଛନ୍ତି ଏବଂ ଯେତେବେଳେ ଏସବୁ ବିଷୟରେ ତୁମେ ଅର୍ଦ୍ଧବିସ୍ମୃତ ହୋଇଯିବ, ସେମାନଙ୍କ ମଧ୍ୟରୁ ଜଣେ କେହି ତୁମ ହୃଦୟ ଚାହୁଁଥିବା କୌଣସି ଏକ ପ୍ରତ୍ୟୁତ୍ତରଦାୟୀ ମାନୁଷୀ ହୃଦୟ ନିଜେ ନିଜେ ତୁମ ହୃଦୟର ଚତୁର୍ଦ୍ଦିଗରେ ଘେରି ରହିବ। କାରଣ କେଉଁ ନଶ୍ୱର ଜୀବ ସଙ୍ଗହୀନ ହୋଇ ସୁଖରେ ରହିପାରିବ? ସେତେବେଳେ ସତ୍ୟବାନ ଅତୀତ ମଧ୍ୟକୁ ଚାଲିଯାଇଥିବେ ଏବଂ ଏକ ନୂତନ ପ୍ରେମ ଓ ତୁମ ସନ୍ତାନମାନଙ୍କ କୋମଳ ହସ୍ତର ସ୍ପର୍ଶ ଫଳରେ ତୁମର କୋମଳ ସ୍ମୃତି ତୁମଠାରୁ ଦୂରକୁ ସେ ପର୍ଯ୍ୟନ୍ତ ଠେଲି ହୋଇଯିବ, ଯେ ପର୍ଯ୍ୟନ୍ତ ତୁମେ ଆଶ୍ଚର୍ଯ୍ୟ ହୋଇ ନ ଭାବିଛ ଯେ ତୁମେ କୌଣସି କାଳେ ପ୍ରେମ କରିଥିଲ କି ନାହିଁ। ପୃଥିବୀର ସକଳ କଷ୍ଟ ଓ ଶ୍ରମ ଏପରି ହିଁ ଜୀବନର ଅବଧାରଣା କରି ରହିଛି ଏବଂ ଜୀବନ ଏପରି ଏକ ସତତ ପ୍ରବାହୀ ଜଳଧାରା, ଯାହା କଦାପି ସମରୂପ ନିଏ ନାହିଁ। କିନ୍ତୁ ସାବିତ୍ରୀ ଶକ୍ତିଶାଳୀ ମୃତ୍ୟୁଙ୍କୁ ଉତ୍ତର ଦେଲେ, ହେ ଘୋର ଅନ୍ଧକାର ମୂର୍ତ୍ତି, ଭାଗବତ କର୍ମର କଟୁ ସମାଲୋଚକ, ତୁମେ ଦେହ ଓ ମନର ସେହି ଅନିଶ୍ଚିତ ସନ୍ଧାନକୁ ଉପହାସ କର, ଯାହାଙ୍କୁ ଦିନେ ହୃଦୟ ଏକ ଭବିଷ୍ୟଦର୍ଶୀ ମୁହୂର୍ତ୍ତରେ ଧାରଣ କରିବ ଏବଂ ତାହାଙ୍କୁ ଅଜର ଅମର ଆତ୍ମପୁରୁଷ ନିଜର ବୋଲି ବରଣ କରିନେବ। ମୋର ହୃଦୟ ଯଦିବା ଆଜି ପରିତ୍ୟକ୍ତ ହୋଇଛି, ତଥାପି ତାର ସେହି ପ୍ରେମର ପାତ୍ର ଦେବମୂର୍ତ୍ତିକୁ ପୂଜା କରିଆସିଛି ଏବଂ ଯାତ୍ରାପଥରେ ତାଙ୍କ ପଦାଙ୍କ ଅନୁସରଣ କରିବା ଲାଗି ମୁଁ ଅଗ୍ନିଶିଖାରେ ଦଗ୍ଧ ହୋଇଆସିଛି। ଆମେ କ'ଣ ସେହି ଦୁହେଁ ନୋହୁଁ କି, ଯେଉଁମାନେ ବିଶାଳ ନିଃସଙ୍ଗତା ମଧ୍ୟରେ ପର୍ବତ ଶିଖରରେ ଏକାକୀ ଭଗବାନଙ୍କ ସଙ୍ଗେ ବସୁଥିଲୁ? ହେ ମୃତ୍ୟୁ, ଆପଣ କାହିଁକି ବୃଥାରେ ମୋ ସହିତ ଦ୍ୱନ୍ଦ୍ୱ କରୁଛନ୍ତି? ମୋର ସେହି ମନ ଯାହା ସକଳ ଧୁମାଳ ଚିନ୍ତାରୁ ମୁକ୍ତ ଏବଂ ଯାହା ନିକଟରେ ଭଗବାନଙ୍କ ସକଳ ଗୁପ୍ତ ରହସ୍ୟ ବ୍ୟକ୍ତ। ନମସ୍ତେ।